ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ସକାଳୁ ସକାଳୁ ଆରମ୍ଭ ହେଉଛି। ସମୟ ପାଖାପାଖି ସେଇ 8:30 ହେବ। ତ ଠାକୁର ପୂଜା ସାରିକି ମୁଁ ଏଠି ଯାହା ଯେମିତି ଜିନିଷ ସବୁ ସଜଡ଼ା ସଜଡ଼ି କରି ରଖିନେଇଛି। ତ ଆଜି ତ ହେଉଛି ଆମ ବୋଉଙ୍କର ଦିନ, ମାନେ ବୋଉଙ୍କର ଶ୍ରାଦ୍ଧ ଆଜି। ତ ଠାକୁର ପୂଜା ସାରିକିନା ସବୁ ମୁଁ ଏଠି ସଜାଡ଼ିକି ରଖିନେଇଛି। ତାପରେ ହେଲା ନନା ଆସିଲେ, ତାପରେ ହେଲା ଶ୍ରାଦ୍ଧ କ'ଣ ମାନେ ପିଣ୍ଡ ତ ପଡ଼ିବନି, ଖାଲି ଭୁଜ ବଢ଼ା ହେବ। ତ ବାସ୍ ସେଇଥିଲାଗି ଯାହା ଯେତିକି ତା'ର ସାମଗ୍ରୀ ଦରକାର ନା ନନା କହିଥିଲେ, ତ ସେସବୁ ମୁଁ ସେଇଠି ସଜାଡ଼ିକି ରଖିନେଇଥିଲି। ଆଉ ନନା ଆସିଲା ପରେ ତାପରେ ଯାଇକି ସେ ଭୁଜ ଯେଉଁ ବାଢ଼ିବା କଥା ସେସବୁ ହେଇଥାନ୍ତା। ଆଉ ମୁଁ ତାପରେ ରୋଷେଇ ଘରକୁ ପଳେଇଲି, କାହିଁକିନା ମୋତେ ଖାଇବା ବି ବନେଇବାର ଅଛି, କାହିଁକିନା ନନା ଖାଇକି ଯିବେ, ମାନେ ଭୁଜ ବାଢ଼ି ସାରିଲା ପରେ ନନା ଖାଇକି ଯିବେ। ତ ମୁଁ ରୋଷେଇ ଘରେ ମୋର କାମରେ ଲାଗିଗଲି, ଆଉ ଅବିନାଶ ତାଙ୍କର ଏଠି ଯେଉଁ ଭୁଜ ବଢ଼ା ହେବ, ତ ସେ ସେ ଜାଗାରେ ବସିକି ଭୁଜ ବାଢ଼ିଲେ।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ।
ବାସ୍ ସେ ପାଖରେ ଶ୍ରାଦ୍ଧ ବଢ଼ା ଚାଲିଛି, ଆଉ ମୁଁ ଆସିଗଲି ରୋଷେଇ ଘରକୁ ରୋଷେଇ କରିବା ଲାଗି। ତ ଅଲରେଡ଼ି ତ ଖାଇବା ବସେଇ ନେଇଛି। ତାପରେ ପରେ ନନା ଆସିକି ପହଞ୍ଚି ଯାଇଥିଲେ, ଆଉ ସେ ପାଖକୁ ଯାଇଥିଲି, ଯାହା ଯେମିତି ତାଙ୍କର ଦରକାର ସେଠି ଯାହା ସେମିତି ଜିନିଷ ଦେଉଥିଲି। ଆଉ ତାପରେ ଆସିଗଲି ରୋଷେଇ ଘରକୁ। ତ ଏପଟରେ ଦେଖନ୍ତୁ କ୍ଷୀର ଗରମ କରୁଛି, ଆଉ ଏପଟରେ ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ବି ଟିକେ ଭାଜୁଛି, କାହିଁକିନା ଆଜି ଖାଇବାରେ ମୁଁ ବନାଉଛି ପୁରୀ ଆଳୁ କଷା, ତା ସହିତ ବନେଇବି କ୍ଷୀରି, ଯେଉଁଟାକି ସୁଜି ଆଉ ସିମେଇ ମିକ୍ସ କରିକି କ୍ଷୀରି ବନେଇବି, କାହିଁକିନା ନନା ଖାଆନ୍ତିନି ଚାଉଳର କ୍ଷୀରି, ତ ସେଇଥିଲାଗି ମୁଁ ଯେଉଁ ସିମେଇ ଆଉ ସୁଜିର କ୍ଷୀରି ହିଁ ବନାଉଛି। ହେଲେ ବି ଆଜି ବହୁତ ବଡ଼ ଗୋଟେ ଭୁଲ କରିଦେଲି। ଆକ୍ଚୁଆଲି ନନା ବିଲକୁଲ ବି ପିଆଜ ରସୁଣ ଖାଆନ୍ତିନି, ଆଉ ଆମର ଏପଟରେ ଶ୍ରାଦ୍ଧରେ ନା ପିଆଜ ରସୁଣ ବି ହୁଏ, ଆଇଁଷ ବି ହୁଏ। ତ ସବୁ ଯେଉଁମାନେ ମାନେ ଗାଁରେ ଖାଇବାକୁ ଦିଅନ୍ତି କି କ'ଣ ସମସ୍ତଙ୍କୁ, ତ ଆଇଁଷ ବି କରନ୍ତି, ମୁଁ ଜାଣିଥିଲି। କିନ୍ତୁ ଆଜି ତ ମୁଁ ଆଇଁଷ ହିଁ କରୁନି କି ଆଇଁଷ ଖାଇବିନି ବୋଲି ଭାବିଛି। ହେଲେ ବି ମୁଁ ପିଆଜ ରସୁଣ ପକାଇଥିଲି ଖାଇବାରେ। ତ ଆଳୁ କଷା ଯେଉଁ ବନେଇଲି, କିନ୍ତୁ ନନା କହିଲେ କି ମୁଁ ପିଆଜ ରସୁଣ ହିଁ ବିଲକୁଲ ଖାଏନି। ହେଲେ ବି ମାନେ ନନାଙ୍କୁ ମୁଁ ବାଢ଼ିକି ଦେଇଦେଇଛି, ଆଉ ନନା ଦେଖିକି ଜାଣିଦେଲେ, ଗୋଟିଏ ଥର ପାଟିରେ ପୂରେଇ ଦେଇଛନ୍ତି କି ସେ ଜାଣିଗଲେ କି ପିଆଜ ପଡ଼ିଛି ବୋଲି। ତ ଆଉ ପୁରୀ ଆଉ ଆଳୁ କଷା ଖାଇନଥିଲେ, ବାସ୍ ଖାଲି ସେ କ୍ଷୀରି ଆଉ ମିଠା ହିଁ ଖାଇ ଦେଇଥିଲେ ନନା। ହେଲେ ବି ଆଜି ମନ ଦୁଃଖ ହେଇଗଲା କି ସକାଳୁ ଏତେ ସାରା ବନେଇଲି ନନାଙ୍କ ପାଇଁ ସ୍ପେଶାଲି ସେ ଖାଇବେ ବୋଲି, କିନ୍ତୁ ଖାଇଲେନି, ମାନେ ପୁରୀ ଆଉ ଆଳୁ କଷା ସେ ଖାଇନଥିଲେ। ହେଲେ ବି ଯାହା ହଉ କ୍ଷୀରି ଖାଇଲେ, ଆଉ କ'ଣ କରିବା। ମୁଁ ଆକ୍ଚୁଆଲି ଜାଣିନି ଯେ ନନା ଖାଆନ୍ତିନି ବୋଲି ପିଆଜ ରସୁଣ, ନହେଲେ ତାଙ୍କ ହିସାବରେ ମୁଁ ଖାଇବା ବନେଇ ନେଇଥାନ୍ତି। ତ ବାସ୍ ସେପଟରେ ଆମର ଯେତେବେଳେ ମାନେ ଶ୍ରାଦ୍ଧ ଚାଲି ପଡ଼ୁଥିଲା, ତ ଏ ପାଖକୁ ଆସିକି ମୁଁ ସବୁ ଫଟାଫଟ ଖାଇବା ବନେଇ ନେଉଥିଲି। ତ ଏପଟରେ ଦେଖନ୍ତୁ ତରକାରୀ ବି ହେଇଗଲାଣି, ଆଉ କ୍ଷୀରି ବି ଅଲରେଡ଼ି ହେଇ ହେଇ ଆସିଲାଣି। ତ ବାସ୍ ତାପରେ ମୁଁ ପୁରୀ ହିଁ ବନେଇ ନେଉଛି। ଆକ୍ଚୁଆଲି ସକାଳୁ ଆଜି ସାର୍ଙ୍କୁ କହିଥିଲି ଟିକେ ଅଟା ଚକଟିକି ରଖିଦିଅ, କାହିଁକିନା ମୁଁ ଆଉ ସେପଟରେ କାମ କରୁଥିଲି, ତ ବ୍ୟସ୍ତ ଥିଲି। ତ ବାସ୍ ଏବେ ମୁଁ ସବୁ ଗୁଲା କରିକି ରଖିନେଇଛି, ଯେଉଁଟା ପୁରୀ ବେଲିବା ଲାଗି। ଆଉ ଏବେ ବାସ୍ ପୁରୀ ବେଲିବି।
ଆଉ ତାପରେ ହେଲା ନନାଙ୍କୁ ଖାଇବାକୁ ଦେବି, ଆଉ ତାପରେ ଅବିନାଶ ବି ଖାଇବେ। ଟାଇମ୍ ବି ହେଇଗଲାଣି, ସାର୍ ବି ଅଫିସ୍ ବାହାରିକି ଯିବେ, ବେଶୀ ସମୟ ତ ରହି ହିଁ ପାରିବେନି ଘରେ। ତ ବାସ୍ ସେ ତାଙ୍କର ତାପରେ ଯଦି ମାନେ ତାଙ୍କୁ ସକାଳ ଟାଇମ୍ରେ ଟାଇମ୍ ହେବ, ତ ସେ ନେଇକି ମନ୍ଦିରରେ ଯାହାକୁ ଯେମିତି ଖାଇବାକୁ ଦେବା କଥା ଦେବେ, ନହେଲେ ତାଙ୍କର ସନ୍ଧ୍ୟାବେଳକୁ ଦେବେ। ତ ସେଇଟା ସେ ତାଙ୍କର ଡିସାଇଡ଼୍ କରିବେ କେତେବେଳେ ତାଙ୍କୁ ସୁବିଧା ହେବ। ବଟ୍ ମୁଁ ମୋ ସୁବିଧା ଅନୁସାରେ ମୋତେ ଯେତିକି ସମ୍ଭବ ମୁଁ ସକାଳୁ ସକାଳୁ ସେଇ ଅନୁସାରେ କାମ କରିନେଲି। ଆଉ ଏସବୁ ଜିନିଷ ଆକ୍ଚୁଆଲି ଗାଁରେ କଲେ ସେ ହିଁ ଭଲ ହୁଏ। ମାନେ ଗାଁରେ କିଛି ସାହି ପଡ଼ିଶା ସେଇମାନଙ୍କୁ ହିଁ ଖାଇବାକୁ ଦିଆହେବ କି କ'ଣ ସେସବୁ ଦେଖାଯିବ। କିନ୍ତୁ ଏଠି ଆଉ କ'ଣ ସେସବୁ ମୁଁ ତାମଝାମ କରିବି, ଆଉ ଏକୁଟିଆ ବି ମୁଁ ସେସବୁ ପାରିବିନି। ତ ବାସ୍ ଯେତିକି ସମ୍ଭବ ଆମ ଦ୍ୱାରା ତ ସେତିକି ହିଁ ଆମର ଯେତିକି କରିପାରୁଛୁ ତ ସେଇଆ ହିଁ ଆମର ଚାଲିଛି, କରୁଛୁ ଯେତେ ବର୍ଷ ହେଲାଣି। ତ ଏଠି ନନାଙ୍କ ପାଇଁ ମୁଁ ଚା ବି ବନେଇଦେଲି। ନନା କହୁଛନ୍ତି ଏ ଯେଉଁ ଗରମରେ କାହିଁକି ଚାହା ବନଉଛ କି କ'ଣ। ନନା ମାନେ ଚାହା ବି ପିଅନ୍ତିନି। ମୁଁ ଆକ୍ଚୁଆଲି ଜାଣେନି ନନା ଏସବୁ ଖାଆନ୍ତି କି ନାହିଁ, କାହିଁକିନା ନନା ଯେଉଁ ଆସିଛନ୍ତି ନା, ତ ତାଙ୍କ ପୁଅ ସବୁବେଳେ ଆସନ୍ତି ସଂକ୍ରାନ୍ତି ପୂଜା କରିବା ଲାଗି। ଆଉ ନନା ଆଜି ବାସ୍ ଖାଲି ଏଇ ଯେଉଁ କାମରେ ଆସିଯାଆନ୍ତି, ଯେମିତିକି ଶ୍ରାଦ୍ଧ ହେଲା କି କ'ଣ ହେଲା, ତ ନନା ଆସନ୍ତି। ତ ମୋତେ କିଛି ବି ଜଣା ନାହିଁ ନନା କ'ଣ ଖାଆନ୍ତି ନ ଖାଆନ୍ତି। ତ ସେ ପିଆଜ ରସୁଣ ଖାଆନ୍ତିନି କି ଚାହା ପିଅନ୍ତିନି, ମୋତେ କିଛି ବି ଜଣା ନଥିଲା।
ଏଠି କିଛି ସମୟ ହେଲା ବସିଲିଣି, ସବୁ କାମ ସରିଗଲାଣି, ସାର୍ ଅଫିସ୍ ଯାଇସାରିଲେଣି। ଆଉ ଆଜି ତ ବୋଉଙ୍କର ଦିନ ଥିଲା, ମାନେ ବୋଉଙ୍କର ଶ୍ରାଦ୍ଧ ଦିନ ଥିଲା। ଶ୍ରାଦ୍ଧ ତ ହେବନି, ମାନେ ପିଣ୍ଡ ତ ପଡ଼ିବନି, ବାସ୍ ଖାଲି ଭୁଜ୍ୟ ଯେଉଁ ବାଢ଼ି ଦିଅନ୍ତି, ତ ସେଇଟା ହିଁ ହେଲା। ନନା ଆସିକି ବାଢ଼ି ଦେଇକି ଗଲେ ସକାଳୁ ସକାଳୁ, କାହିଁକିନା ସାର୍ ଅଫିସ୍ ଯିବେ ନା। ତ ସେଇ 9ଟା ଭିତରେ ନନା ଆସିକି କାମ ସବୁ ସାରିକି ଗଲେ। ଆକ୍ଚୁଆଲି ଏସବୁ ଜିନିଷ ତ ହେବା କଥା ଯାଇକି ମାନେ ଆମର ଜନ୍ମ ମାଟିରେ, ମାନେ ବୋଉ ମାନେ ଶାଶୁଘର ଗାଁରେ ହିଁ ହେବା କଥା। ତ ସେସବୁ ତ ଆମ ଭାଗ୍ୟରେ ନାହିଁ। ଆମେ ଯେତେ ବର୍ଷ ହେଲା ମାନେ କରୁଛୁ ଏଇ, ଆଉ ଅବିନାଶ ଯେତେ ବର୍ଷ ହେଲା ଏଇ ଭୁଜ ଟେକୁଛନ୍ତି ନା, ତ ସେ ହେଲା ସେଇ ଆମେ ଯେଉଁଠି ରହୁଛୁ, ମାନେ ଭଡ଼ା ଘରେ ଯେଉଁ ରହୁଛୁ, ତ ସେଇଠି ହିଁ ଆମେ କରିନେଉଛୁ ଏଇ କାମ। ଆମର ସେସବୁ ଭାଗ୍ୟରେ ନାହିଁ କି ଯାଇକି ସେଠିକି ଯାଇକି କରିବାର। ଯେମିତିକି ଆପଣମାନେ ଜାଣିଛନ୍ତି କି ଆମେ ଶାଶୁଘରକୁ ଏତେଟା ଯାଉନା, ଅତି ଏମର୍ଜେନ୍ସି କାମ ନହେଲେ ତ ଆମେ ଯାଉନା। ତ ବାସ୍ ସେଇଥିଲାଗି ଏଇଠି ହିଁ ବାଢ଼ି ନେଲୁ, ନହେଲେ ସବୁ ଠିକ୍ଠାକ୍ ଥିଲେ ନା ଯାଇକି ସେଇଠି ଘରେ ହିଁ ସେ କାମ ହେଇଥାନ୍ତା। ତ ଆଉ କ'ଣ କହିବି, ବୋଉଙ୍କର ଡେଥ୍ ତ ମାନେ ଆମ ବାହାଘର ଆଗରୁ ହେଇଯାଇଛି, ମୁଁ ବୋଉଙ୍କୁ ଦେଖିନି ତ, କିନ୍ତୁ ବହୁତ ହିଁ ଭଲ ମଣିଷ ଥିଲେ। ଯେତିକି ତାଙ୍କ ବିଷୟରେ ଶୁଣିଛି ସମସ୍ତଙ୍କଠୁ, ବହୁତ ହିଁ ଭଲ ମଣିଷ ଥିଲେ, ବହୁତ ସମସ୍ତଙ୍କୁ ବହୁତ ହିଁ ଭଲ ପାଆନ୍ତି, ବହୁତ ହିଁ ସ୍ନେହ କରନ୍ତି। ଯେମିତିକି ମାନେ ଭଲ ଲୋକ ତ ବହୁତ ଦିନ ଯାଏଁ ଆମ ସାଙ୍ଗରେ ରହି ହିଁ ପାରନ୍ତିନି। ମୁଁ ଯେତିକି ଜାଣିଛି, ଯେତିକି ସବୁ ଭଲ ଭଲ ଲୋକ ନା, ବହୁତ ହିଁ ଜଲ୍ଦି ସେମାନେ ଆମକୁ ଛାଡ଼ିକି ପଳାନ୍ତି। ବୋଉଙ୍କର ଡେଥ୍ ଏଇଠି ବୋଧେ 11-12 ବର୍ଷ ହେଲା ହେଇଗଲାଣି, କାହିଁକିନା ଆମ ବାହାଘରକୁ ଏଇଠି 8 ବର୍ଷ ହେଇଗଲାଣି। ଆଉ ଆମ ବାହାଘରର 3-4 ବର୍ଷ ଆଗରୁ ବୋଧେ ବୋଉଙ୍କର ଡେଥ୍ ହେଇଯାଇଛି। ତ ଏମିତି କିଛି କଥା। ତାଙ୍କୁ ଯଦି ଆଜି ବୋଉ ଥାଆନ୍ତେ ନା, ତ ଜୀବନଟା କିଛି ଅଲଗା ସାୟଦ ହେଇଥାନ୍ତା। ଅବିନାଶ ସବୁବେଳେ ସେଇଆ ହିଁ କୁହନ୍ତି, ବୋଉ ଥିଲେ ଆଜି ଏମିତି ହେଇନଥାନ୍ତା, ଆମେ ଆସିକି ବାହାରେ ବି ରହିନଥାନ୍ତେ, କି ଯାହା ଯେମିତି ଏବେ ଲାଇଫ୍ରେ ଚାଲିଛି ସେସବୁ କିଛି ବି ହେଇନଥାନ୍ତା। ହେଲେ କ'ଣ କରିବା, ଆକ୍ଚୁଆଲି ଅବିନାଶକୁ ବୋଉ ବହୁତ ହିଁ ଭଲ ପାଆନ୍ତି। ଆଉ ଅବିନାଶଙ୍କର ସବୁଠୁ ଯଦି କିଏ କ୍ଲୋଜ୍ରେ ଥିଲେ ନା, ତ ସେ ବୋଉ ହିଁ ଥିଲେ। ମାନେ ପୁରା ଘର ଭିତରେ ନା, ଯଦି ଅବିନାଶଙ୍କର ସବୁଠୁ କେହି କ୍ଲୋଜ୍ ମଣିଷ ଥାଆନ୍ତି, ତ ସେ ବୋଉ ହିଁ ଥିଲେ। ତ ମୁଁ ତ ବେଶୀ ତାଙ୍କ ବିଷୟରେ କିଛି କହି ହିଁ ପାରିବିନି, କାହିଁକିନା ମୁଁ ତାଙ୍କୁ ଜାଣିନି କି କିଛି ବି ତାଙ୍କ ବିଷୟରେ ମୁଁ ଭଲ ଭାବରେ କହି ହିଁ ପାରିବିନି। ବାସ୍ ଖାଲି ଏତିକି ହିଁ କହିବି, ଏଠି ବି ଅଛନ୍ତି ନା ସବୁବେଳେ ସେ ଆମମାନଙ୍କୁ ସେଇଠି ରହି ଆଶୀର୍ବାଦ କରନ୍ତୁ। ତାଙ୍କର ଆଶୀର୍ବାଦ ଆମମାନଙ୍କୁ ସବୁବେଳେ ପାଇଁ ଦରକାର। ତ ବାସ୍ ଏଇଆ ହିଁ କହିବି, ଆଉ କ'ଣ କହିବି। ତ ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିଦେଉଛି ଆଜିର, ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।